ଦେଖା ହେଇଗଲି। ହଁ, God bless you.
ଭଲ ଅଛୁ?
ହଁ। ଦେଖ ଦେଖ, ସମସ୍ତେ ଏବେ ଦେଖା ହେଇଗଲେ। ହଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ବର୍ତ୍ତମାନ ବାହାରିଲି ନୟାଗଡ଼ ଖଣ୍ଡପଡ଼ା। ତ ଆଜିର ପ୍ରୋଗ୍ରାମ୍ ସେଠି ଅଛି। ତ ବର୍ତ୍ତମାନ ସେମାନେ ସମସ୍ତେ ନେବାକୁ ମୋତେ ଆସୁଛନ୍ତି। ମୁଁ ବସ୍ ଷ୍ଟପ୍ରେ ଠିଆ ହେଇଥିଲି, ତ ସେମାନେ ବର୍ତ୍ତମାନ ମୋତେ କାର୍ ନେଇକି ଗଲେ। ଆଉ କାର୍ କିଏ କିଏ ସବୁ ଆସିଛନ୍ତି ଟିକେ ଦେଖିଦିଅନ୍ତୁ। ନୂଆ ପିଲା କିଏ ଆସିଛନ୍ତି ନା ପୁରୁଣା ପିଲା କିଏ ଆସିଛନ୍ତି, ତ ଦେଖନ୍ତୁ କିଏ କିଏ ସବୁ ଆସିଛନ୍ତି। ତ ଫାଇନାଲ୍ ଦେଖିଦିଅନ୍ତୁ, ନୂଆ ନୂଆ ପିଲା ଆସିଛନ୍ତି ଦୁଇ ଜଣ। ଆଉ ଶିବାନୀ ଭଉଣୀ ତ ମୋର ଆଗରୁ ମୋ ସହିତ ଦୁଇ ତିନିଥର ପ୍ରୋଗ୍ରାମ୍ କରିଛନ୍ତି। ତ ବର୍ତ୍ତମାନ ଆମେ ବାଟ ଯାକ ଦେଖି ଦେଖି ସବୁ ଯାଉଛୁ। କେତେ ସୁନ୍ଦର ସୁନ୍ଦର ଲୁକ୍, କାରଣ ଭ୍ୟୁ ସବୁ ଅଛି ସବୁ। ମାନେ ସେଇ ବାଟରେ କିନି ସବୁ ଫତେଗଡ଼ ରାମ ମନ୍ଦିର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ବଢ଼ିଆ ଅଛି। ତ ନିହାତି ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ, ଆଉ କେତେ ମଜାମସ୍ତି କରୁଛୁ, କ'ଣ କରୁଛୁ, ଆଜିର ପ୍ରୋଗ୍ରାମ୍ ସବୁ ରହିଛି, ସ୍ପେଶାଲ୍ କ'ଣ ରହିଛି, ନିହାତି ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଦେଖି ଚାଲିଛନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଦେଖନ୍ତୁ, ଏଇ ଯେଉଁ ଖଣ୍ଡପଡ଼ା ରୋଡ଼ରେ ଗଲାବେଳକୁ ଏଇ ଯେଉଁ ଭ୍ୟୁଟା ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ଏମିତି ଦଶପଲ୍ଲା ଥରେ ଗଲାବେଳକୁ ଭ୍ୟୁ ଥିଲା। ପ୍ରକୃତରେ ଗଛ ହିଁ ବହୁତ ବହୁତ ମୂଲ୍ୟବାନ ବର୍ତ୍ତମାନ। ଆଉ ଯେତେ ଗଛ ଛାଇ ଦେଇଯିବା, ନିହାତି ବହୁତ ବଢ଼ିଆ ଲାଗିବ। ମୋତେ ଭ୍ୟୁଟା ବହୁତ ବଢ଼ିଆ ଲାଗିଲା। କିନ୍ତୁ ସମସ୍ତଙ୍କୁ ଆମେ ପ୍ରମିସ୍ କରିବା, ପ୍ରତିବର୍ଷ ଗୋଟେ ଗୋଟେ ହଉ ପଛେ, କିନ୍ତୁ ଗଛ ଲଗାଇବା, ଗଛକୁ କାଟିବା ନାହିଁ। କେତେ ସୁନ୍ଦର ପରିବେଶ ଭିତରେ ମୋତେ ଲାଗୁଛି ଫଟୋ ସୁଟ୍ କରି ବଢ଼ିଆ ଲାଗିବ। ଏ ଜାଗା ଯେମିତି ହେଇଛି, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ହେଇଛି, ଫଟୋ ସୁଟ୍ ପାଇଁ ବହୁତ ବହୁତ ବଢ଼ିଆ ହେଇଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖଣ୍ଡପଡ଼ା, ମାନେ ଖଣ୍ଡପଡ଼ା ସେଠିକୁ ଆମେ ଏଣ୍ଟ୍ରି କଲୁ। ତ ସେଠି ପ୍ରଥମ ଲେଖା ହେଇଯାଇଛି, ଆପଣ ଦେଖିପାରୁଥିବେ, ସେ ଲେଖା ହେଇଛି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, welcome to you. ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖଣ୍ଡପଡ଼ା। ଏଠି ପହଞ୍ଚି ଯାଇଛୁ। ଏଠି କିଛି ପିଲାମାନେ ମୋ ସହିତ ଅଛନ୍ତି, ଏଇ ତାଙ୍କ ଏରିଆ ପିଲାମାନେ, ଖଣ୍ଡପଡ଼ା ଏରିଆ ପିଲାମାନେ ସବୁ। କହିଛ କହିଛ, ତମ ଖଣ୍ଡପଡ଼ା କ'ଣ କହନ୍ତି? ଆମ କ'ଣ କହୁଛ? ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼। କହିଦିଅ, ଜୋର କହିଦିଅ। ଆରେ ବାह, ଭେରି ଗୁଡ୍। ତମେ ସବୁ ଆଜି ପ୍ରୋଗ୍ରାମ ଦେଖିବା ପାଇଁ ସବୁ ଏକ୍ସାଇଟେଡ୍ ଅଛ, ନାଇଁ? ହଁ, ଏଇ ପୁଅଟି ବେଶୀ ହଉଛି ନା କ'ଣ? ମୁଁ ଶିବାନୀ ଆଜି ଛୋଟ ପିଲାଙ୍କ ଭଳିଆ ଆଣିକି ଯାଇଛନ୍ତି କ'ଣ ରସୁଣ ବାଣ। ସେ ଆଜି ସବୁ ତାଙ୍କ ରସୁଣ ବାଣ ତାଙ୍କ ଫିଟେଇ ଫୁଟା ଫୁଟା। ମୋର ତାକୁ ଟ୍ରାଏ ହେଇଗଲା ଆଗ ତାଙ୍କ ପାଖରେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଗ୍ରୀନ୍ ରୁମ୍ ଠିକି ଯାଉଛୁ, ମାନେ ସେଠି ମେକଅପ୍ ହବୁ ଏଠି, କାରଣ ବଡ଼ ପଡ଼ିଆଟା ଆଉ ସବୁ ଇଭିନିଂରେ ପୁରା ମେକଅପ୍ ହେଇକି ବାହାରିବୁ। ତ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼, ପଠାଣି ସାମନ୍ତ ଚନ୍ଦ୍ରଶେଖର। ଦେଖି ନା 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 ନା, ଦେଖ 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 ଦେଖ, ତାଙ୍କର ସବୁ ଦୁଷ୍ଟାମି ହେଲେ। ଆରେ ତାଲା ତ ପଡ଼ିଛି, ଆମକୁ କ'ଣ ଡାକିଦେଲେ? ହଁ, କୁଆଡ଼େ ଗଲେ? ଡାକ, ଭାଇଙ୍କି ଫୋନ୍ କର। ଫାଇନାଲି ଆମର ଷ୍ଟାର୍ଟ ହେଇଗଲା ମେକଅପ୍ ହବା ନାଇଁ? ଶିବାନୀ ରେଡ଼ି? तो चलो शुरू शुरू करते हैं। ତ ଫାଇନାଲି ଆମର ମେକଅପ୍ ଶେଷ ହେଇଯାଇଛି। ତ ସେଠି ଆମର ନୂଆ ଭାଇ ନା କ'ଣ ଆମର ଗୋଟେ ହେମନ୍ତ ଆଉ ଆମର ଚୁଇଁ ମୁଇଁ ଦି ଜଣ ଯାକ ଭଉଣୀ ଆମର। ଏ ଦେଖନ୍ତୁ, ସବୁ ରେଡ଼ି ହେଇକି ପୁରା ଅଛନ୍ତି। ରେଡ଼ି ତ?
ଖାଉଛନ୍ତି, ଭୋକ ଲାଗିଲାଣି। ଆଉ ସେପଟେ ସେଟଅପ୍ ପୁରା ରେଡ଼ି ହେଉଛି। ତ ଆମେ ଚାରିଜଣ, ଆମର କଟକରେ ବି ଆଜି ପ୍ରୋଗ୍ରାମ ବି ଅଛି, ପିଲାମାନେ ଯାଇଛନ୍ତି ସେପଟକୁ, ଚାରିଜଣ ପିଲା ଯାଇଛନ୍ତି। ମୋ ହାତରେ କ'ଣ ଛୋଟିଆ ମୋବାଇଲ, ଭାବୁଛନ୍ତି ଏଇଟା କ'ଣ, ଏଥିରେ ସଙ୍ଗ ଲାଗିବ। ତାପରେ ଏଇଟା କ'ଣ ଦେଖାଉଛି ବୋଲିକି, ଏଇଟା ଛୋଟିଆ ମୋବାଇଲଟା। ତ ନିହାତି ସେଟଅପ୍କୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ସବୁ ସେଟ ସଜାସଜି କେମିତି ହେଇଛି, ନିହାତି ଦେଖିବେ। ଆଉ ମୁଁ କହିଦେଉଛି, ଯେଉଁମାନେ ଅଛନ୍ତି ଖଣ୍ଡପଡ଼ା ଅଞ୍ଚଳ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଆଉ ସେମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ବି ଦେଖୁଛନ୍ତି ମୋ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଟଅପ୍ରେ, ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ ଖଣ୍ଡପଡ଼ା NAC ଏରିଆରେ। ସେଟଅପ୍ରେ ମୋ ମ୍ୟୁଜିକ୍ଟା ବହୁତ କପିରାଇଟ୍ ଆସୁଛି ୟୁଟ୍ୟୁବରେ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଅଲଗା ସଙ୍ଗରେ ତ ବାଜୁଛି। ତ ଆର ମାନେ ରିଅଲ୍ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣ ମୋ ଫେସବୁକ୍ ଆଇଡ଼ିକୁ ଯାଇପାରିବେ, ଆପଣ ସେଠି ଦେଖିପାରିବେ ପୁରା ସଙ୍ଗ ସହିତ ଡ୍ୟାନ୍ସ ପିଲାମାନଙ୍କର। କାରଣ ୟୁଟ୍ୟୁବରେ ମୁଁ ସେଇଟା ଦେଲେ ମାନେ କପିରାଇଟ୍ ବହୁତ ଆସୁଛି। ତ ଆପଣମାନେ ସେଠି ଯାଇକି ମୋ ଫେସବୁକ୍ ପେଜ୍ ସୁଧୀର କୁମାର ରିଙ୍କୁରେ ଦେଖିପାରିବେ। ସେ ଆଇଡ଼ିକୁ ପୁରା ଫଲୋ କରିଦିଅନ୍ତୁ। ଫଲୋ କଲା ପରେ, ଫଲୋ ବ୍ୟାକ୍ ଦେଲା ପରେ ଆପଣ ଜାଣିପାରିବେ କେତେ ସାରା ଭିଡ଼ିଓ। ମୁଁ ବି ଏଥିରେ ଯାହା ବ୍ଲଗ୍ ସବୁ ଛାଡ଼ୁଛି ୟୁଟ୍ୟୁବରେ, ସେଥିରେ ମଧ୍ୟ ମୋ ଫେସବୁକ୍ ଆଇଡ଼ି ଛାଡ଼ୁଛି। ନିହାତି ଆପଣ ଦେଖିଲେ ଜାଣିପାରିବେ। ତ ଇଏ ତ ଭଉଣୀ ଆମ ନାଚୁଛନ୍ତି, ତାପରେ ଆମ ନୂଆ ଭାଇ ଯିଏ ହେମନ୍ତ ଭାଇ, ସିଏ ବି ଡ୍ୟାନ୍ସ କରୁଛନ୍ତି। ତେଣୁ ଯେଉଁ ଯେଉଁ ପ୍ରକାର ସବୁ ଏଥିରେ ତ ସେଟଅପ୍ରେ ନିହାତି ପ୍ରଭୁଙ୍କର ସବୁ ଭାବପୂର୍ଣ୍ଣ ଗୀତ, ଦେବଦାସୀର ନୃତ୍ୟ ସବୁ ଏଥିରେ ସମର୍ପଣ ଭାବରେ ନୃତ୍ୟ କରାଯାଇଥାଏ। ତ ଆପଣମାନେ ସମସ୍ତେ ହିଁ ଦେଖନ୍ତୁ। ଆଉ ଭାଇ ଭଉଣୀମାନେ ଯେତେ ସବୁ ଅଛନ୍ତି, ଯେତେମାନେ ସବୁ ଦେଖୁଛୁ, ଯେଉଁ ଦର୍ଶକମାନେ ବି ଦେଖୁଥିଲେ, ଆମକୁ ଆସି ବି ରିକ୍ୱେଷ୍ଟ କରି ବି କହୁଥିଲେ, ଭାଇ ଏଇ ଡ୍ୟାନ୍ସଟା ଟିକେ କରନ୍ତୁ, ଏଇ ଗୀତର ଡ୍ୟାନ୍ସ ଟିକେ କରନ୍ତୁ। ନିହାତି ଆମକୁ ବହୁତ ଭଲ ଲାଗିଲା। ଖଣ୍ଡପଡ଼ା ଏରିଆରେ ସବୁ ଲୋକମାନଙ୍କର ଭଲ ପାଇବା, ଆମକୁ ପୁରା ପ୍ରପର୍ ଗାଇଡ଼ରେ ନେଉଥିଲେ, ଗାଇଡ଼ରେ ଆଣୁଥିଲେ, ଆଉ ବହୁତ ବଢ଼ିଆ ଲାଗିଲା। ତେଣୁ ଆମେ ଏମିତି ଆମର ନୃତ୍ୟ କଳାକୁ ଜାରି ରଖୁଛୁ ପ୍ରଭୁଙ୍କ ପାଖରେ ସମର୍ପଣ କରି। ଯଦି ଆମର କିଛି ତ୍ରୁଟି ରହୁଥାଏ, ନିହାତି ଆପଣମାନେ ଆମର ତ୍ରୁଟି ମାର୍ଜନା କରନ୍ତୁ, କ୍ଷମା କରିଦିଅନ୍ତୁ। କାରଣ ଆମେ ନିଜ ନିଜ କଳା ପ୍ରଦର୍ଶନ କରିବା ପାଇଁ ସବୁ ରାଜ୍ୟର ବହୁ ଜାଗାରେ ଆମେ ଯାଇକି କଳା ପ୍ରଦର୍ଶନ କରୁଛୁ। ତେଣୁ ସେଇଟାରେ କିଛି ନାହିଁ। ଆମେ ଭଗବାନଙ୍କ ସହିତ ଯେମିତି ନିବିଡ଼ ହେଇକି ରହିବା, ଯେଉଁ ସୂତାଖିଆରେ ବାନ୍ଧି ହେଇକି ରହିବା, ସିଏ ଆମକୁ ସେଇଭଳି ଭାବରେ ଟାଣିକି ନେଇପାରିବେ। ତ ଜୟ ଜଗନ୍ନାଥ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆଉ ମୋର ବି ଡ୍ୟୁଟି ଯିବା।
ଫାଇନାଲି ମାଉସୀ ଦେଖା ହେଇଗଲି। ହଁ, God bless you. ହଁ। ଦେଖ ଦେଖ, ସମସ୍ତେ ଏବେ ଦେଖା ହେଇଗଲେ। ହଁ, ବ୍ଲଗ ପୁରା ଜୋରଦାର ହେଇଗଲା। ହଁ, ଗଡ୍ ବ୍ଲେସ୍ you. ସମସ୍ତେ ପୁରା ଦେଖିଦେଲେ, ମାଉସୀର ଆସିକି ଲାଷ୍ଟ ପହଞ୍ଚିଗଲେ। ଇଏ ମୋ ପିଲାଦିନ ସାଙ୍ଗ। ଆଉ ଇଏ ଆମର ଧନୀ, ଆଉ ଇଏ ଆମର କଣ ହବ, ଭଣଜାଟା, ଆଉ ତ ମାଉସୀ। ମୁଁ ଦେଖି ମୁଁ ଟାଇମ୍ ନାହିଁ ତ ମୁଁ ଯାଇକି ଦେଖା କରିବି। Thank you. ମୋ ସାଙ୍ଗ କାହିଁ ଦେଖିବୁନୁ? ଠିକ ଅଛି, ମୋର ତ ପ୍ରୋଗ୍ରାମ ଅଛି, ପିଲାମାନେ ଆଗକୁ ପଳେଇଲେଣି। ନିହାତି ମାଉସୀ ଆଉ କେତେବେଳେ ଆସିବି, ଦେଖିଲି ଏଥର, ଆଉ କିଛି ନାହିଁ। ମୁଁ ମତେ ସାର୍ କରିବି ନୟାଗଡ଼, ତାପରେ ଦେଖିଲା ଖଣ୍ଡପଡ଼ା। ହଁ। ତ ଫାଇନାଲି ଖଣ୍ଡପଡ଼ାର ଲୁକ୍ ଦେଖନ୍ତୁ। ଏଇଟା ହାଇସ୍କୁଲ। ଟିକେ ବ୍ରେକ୍ ନେଇଛୁ, ଏଠି କିଛି କେହି ଲୋକ ନାହାନ୍ତି। ଆମ ପିଲାମାନେ ବି ଟିକେ ରେଷ୍ଟ ନେଇଛନ୍ତି। କ'ଣ ଥଣ୍ଡା ଥଣ୍ଡା ପାଗରେ କେମିତି ଲାଗୁଛି ପ୍ରୋଗ୍ରାମ କରିବା? ଇଏ ଶିବାନୀ, ଇଏ ନା କହି କଣ ପରିଚୟ ଦେଇଦିଅ ମୋ ବ୍ଲଗରେ। ହଁ, କୋଉଠି ଅଛ?
ପୁରୀ।
ଇଏ ପୁରୀରୁ। ଆମର
ମୁଁ ଶିବାନୀ, ଆପଣ ତ ନେକ୍ସଟ ବ୍ଲଗରେ ମୋତେ ଦେଖିଥିବେ। ଶିବାନୀ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ଆଜ୍ଞା, ଆପଣ?
ମୋ ନାଁ ହେମନ୍ତ, ମୁଁ ଆସିଛି ଭୁବନେଶ୍ୱର।
ଆଉ ମାଇସେଲ୍ଫ ରିଙ୍କୁ, ଆପଣ ଜାଣିଛନ୍ତି, କହିବା ଦରକାର ନାହିଁ। ଏଇଟା ସେଟଅପ୍ ଦେଖନ୍ତୁ କେମିତି କ'ଣ ଲାଗୁଛି। ଯଦି ଆପଣ ସେଟଅପ୍ ପ୍ରୋଗ୍ରାମ୍ ନେବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ତାଙ୍କର ଯୋଗାଯୋଗ ନମ୍ବରଟା, କଣ୍ଟାକ୍ଟ ନମ୍ବରଟା ତଳେ ଦେଇଦେବୁ, ଆପଣମାନେ ଦେଖିବେ। ଢେର ସାରା ଭଲ ବଢ଼ିଆ ପ୍ରୋଗ୍ରାମ୍, ଭଗବାନଙ୍କୁ ଦର୍ଶନ କରିବା ସହିତ ଆମମାନଙ୍କର ଲୁକ୍ ଦିଆଯିବ। ନେକ୍ସଟ ଆପଣ ଚାହୁଁଛନ୍ତି ଆପଣ ଗାଁକୁ ନେବା ପାଇଁ, ତାହେଲେ ନିହାତି କମେଣ୍ଟ କରନ୍ତୁ। ତ ଫାଇନାଲି ସରିଗଲା ପ୍ରୋଗ୍ରାମ। କେମିତି ଲାଗୁଛି? ଶୀତ ଶୀତ? ହଁ, ପାଟିରେ ମାରୁଛି। କ'ଣ ଏଇଠି ଏଇ ମେନ୍ ଲୋକମାନେ ସବୁ, ଏମାନଙ୍କୁ ଯୋଗାଯୋଗ କରିବେ, ଆମ କମେଣ୍ଟ ବକ୍ସ ଦେବେ। ଯେଉଁମାନେ ସେଟଅପ୍ ବକ୍ସ ନେବାକୁ ଚାହୁଁ, ମାନେ ରଥ, ମାନେ ଜଗନ୍ନାଥଙ୍କ ସେଟଅପ୍ ନେବାକୁ ଚାହୁଁଛନ୍ତି। କ'ଣ କୁହ, କ'ଣ କହିବ କୁହ?
କହୁଛ, ମୁଁ କଣ କହିବି ଆଉ?
ନିହାତି ତମ ପରିଚୟ ଦେଇଦିଅ ଟିକେ ଏଥିରେ।
ମୁଁ କଣ ମୋ ପରିଚୟ ଦେଇ, ତମେ ତ ଅଛ ମୋ ବଡ଼ ଭାଇ, ସବୁ କହିବ ତ ମୁଁ କଣ କହିବି?
ମୁଁ କହିଦେଇଛି ଅଲରେଡ଼ି। ତ ତାଙ୍କର ହିଁ ହେଉଛି ସେଟଅପ୍, ସେ ସବୁଆଡ଼େ ପ୍ରୋଗ୍ରାମ୍ କରୁଛନ୍ତି। ଯଦି ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆପଣଙ୍କ ଏରିଆକୁ ଯଦି ନେବାକୁ ଚାହୁଁଛନ୍ତି, ନିହାତି ମୋ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
ଯାହା ସେଟଅପ୍ ନ ମୋ
ସିଧୁ ଭାଇ ସେଟଅପ୍ ଯିବ।
ସିଏ ବି ମୋ ଭାଇ, ସିଏ ବି ମୋ ଭାଇ। ମୁଁ ଗଲେ ବି ଖୁସି, ସିଏ ବି ଗଲେ ବି ଖୁସି।
ଅଲରେଡ଼ି।
ସେତେ କିଛି ନାହିଁ।
ଯାଉ, ଭଲ ପାଇବା।
ଏଇ ଭଲ ପାଇବା ସବୁବେଳେ ହିଁ ରହିଥାଉ ସମସ୍ତଙ୍କ।
ସେଇଟା ତ ସବୁବେଳେ ପାଇଁ ରହିବ, ଯେତେ ଯାହା ହେଲେ ବି ମୋ ବଡ଼ ଭାଇ।
ପରେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆମ ଘରକୁ ବି ଭଲରେ ଭଲରେ ଯାଉ, ପ୍ରୋଗ୍ରାମ ହେଇଗଲା।
ବହୁତ ବଢିଆ ହେଲା ପ୍ରୋଗ୍ରାମ ବି, କହୁଛନ୍ତି ଏଠି ସମସ୍ତେ ଭଲ ହେଲା। ଆମ ମାଲିକ ବି ଖୁସି।
ମୁଁ ବି ଭଉଣୀମାନଙ୍କ ସହିତ ଡ୍ୟାନ୍ସ କରିକି ମୋତେ ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ମୋର ରାଧାକୃଷ୍ଣରେ
ଡ୍ୟାନ୍ସରେ ବହୁତ ବଢ଼ିଆ କରିଛନ୍ତି। ଆଉ ଇଏ ମୋ ଭଉଣୀ କରିଛନ୍ତି ଯୋଉ ଗୀତରେ ବଂଶୀ ତୋର ଶୁଣିବାକୁ, ସେ ଗୀତଟା ବି ବଢ଼ିଆ କରିଛନ୍ତି। ଆଉ ଇଏ ଭାଇ ଯୋଉ ହେମନ୍ତ ଭାଇ, ମାନେ ମହାରଣା ଭାଇ ଆମର, ସିଏ କରିଛନ୍ତି ମୋ ସହିତ ବହୁତ ଡୁଏଟ୍ କରିଛନ୍ତି।
ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ବି ଏତେ ଖୁସି ଅନୁଭବ କରୁଛି, କଳ୍ପନା ବି
ଏଇ ଜଗାର ଗୋଟେ
କୋଟି କୋଟି ପ୍ରଣାମ, କାରଣ ମୁଁ ସାର୍ଙ୍କୁ ଆଜି ଭେଟିଛି। ମୁଁ ବି ମାନେ ଏତେ ଖୁସି, ଏତେ ଖୁସି ମୋତେ ଲାଗୁଛି, ମାନେ ମୁଁ କହି ବି ପାରୁନି, କଳ୍ପନା ବାହାରେ।
ନାଇଁ, ସେଇଟା ଏଇ ଜଗାଙ୍କର ଗୋଟେ ସୂତାକିଆ ପରା। ଆମେ କେବେ ମାନେ କୋଉ ଜନ୍ମରେ ଗୋଟେ ଦେଖା ହେଇଥିଲେ, ଏଇ ଜନ୍ମରେ ପୁଣି ଆଉ ଗୋଟେ ରୂପରେ ଦେଖା ହଉଛି। ୟାଙ୍କୁ ମୁଁ ଦେଖିଥିଲି ନା ଆଙ୍କୁ ମୁଁ ଦେଖିଥିଲି, ଏମିତି ଏଇ ଜଗାଙ୍କର ମାଧ୍ୟମରେ ଆମେ ଅଗଣିତ ମାନେ ଓଡ଼ିଶା ଯେତେ କଳାକାର ଅଛନ୍ତି, ସମସ୍ତଙ୍କୁ ଏଇ କଳା ମାଧ୍ୟମରେ ଆମେ ଯୋଉ ପରିଦର୍ଶନ କରୁଛୁ, ତାଙ୍କୁ ଦେଖିପାରୁଛୁ। ତେଣୁ ଏ ଭଗବାନଙ୍କର ଗୋଟେ ସୂତାଖିଅ, ଠିକ ନା ନାଇଁ? ତେଣୁ ଥଣ୍ଡାରେ ଏକ୍ସେସ୍ ଆମେ ଆଉ କିଛି କଥା କହିପାରୁନୁ। ପଛରେ ଜେନେରେଟର ଲାଗିଛି, ଗଗ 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 ଶୁଭୁଛି। ତେଣୁ ଆଉ ଇଏ ଭାଇ ବି ମୋ ପାଖାପାଖି ଏଜ୍ର, କିନ୍ତୁ ସେ ମୋତେ ଭାଇ ଭାଇ ଡାକୁଛନ୍ତି, ସାର୍ ଡାକୁଛନ୍ତି ସବୁ।
ସାର୍ ତ ସାର୍ ସବୁବେଳେ ଭାଇ ସାର୍।
ନାଇଁ, ଭଲ ଲାଗିଲା ତାଙ୍କ ସହିତ ମିଶି। ମୁଁ ଭାବିଲି, ମୁଁ ଯେତେବେଳେ ଫାଷ୍ଟ ଗାଡ଼ିରେ ଦେଖିଲି, ମୁଁ ଭାବିଲି ଇଏ ଡ୍ୟାନ୍ସ କରିବାକୁ ଆସିନାହାନ୍ତି, କିନ୍ତୁ ନାଇଁ, ଭଲ ଡ୍ୟାନ୍ସ କଲେ। ଆଉ ସେପଟେ ଆମେ ବି ସମସ୍ତେ ମିସ୍ କରୁଛୁ ଆମର ଅଲଗା ଟିମ୍ ମେମ୍ବର୍ସ ମାନଙ୍କୁ, ଯେମିତିକି ପ୍ରଶାନ୍ତ ଆଉ ସୋମୁ, ଆଉ ସେପଟେ ହେଲା ଆମର ଯୋଗେଶ।
ଯିବେନି ନା ଆପଣ?
ଏ ସମସ୍ତେ ମାନେ ଯାଇଛନ୍ତି ଅଲଗା ପ୍ରୋଗ୍ରାମ। ଆଉ ସ୍ପେଶାଲି ଯେଉଁ ନୂଆ ପିଲାମାନଙ୍କୁ ମୁଁ ସବୁ ଭେଟିଥିଲି, ମନେ ପଡ଼ୁଛି ନାଁ ମାନଙ୍କର, ଇପ୍ସିତା, କିରଣ ଭଉଣୀ, ଆଉ ଜଣେ ଭଉଣୀ ଯେଉଁ, ନାଇଁ, ଯେତେ ମୁଁ ଯେଉଁ ଦେଖା ହେଇଥିଲି ଏଠି କଟକରେ, ଆଉ ଯେତେ ସବୁ ଭଉଣୀ ମାନେ ମୋର ସବୁ ଦେଖା ହେଇଥିଲେ ଆଉ ଷ୍ଟୁଡେଣ୍ଟ ମାନେ ବି ଦେଖା ହେଇଥିଲେ, ସମସ୍ତଙ୍କୁ ବହୁତ ମିସ୍ କରୁଛୁ ସ୍ପେଶାଲି। ଆଉ thanks ଦେବି ଆମର ତାକୁ ଦେବା ଆମର ସୋମୁ। ନିହାତି ସେମାନଙ୍କର ପ୍ରୋଗ୍ରାମ ବହୁତ ଆରେଞ୍ଜ କରୁଛନ୍ତି, ସବୁଆଡ଼େ ପ୍ରୋଗ୍ରାମ କରୁଛନ୍ତି। ନିହାତି ଏତେ ଧୂଆଁ ପାଉଛି ଆମକୁ, ଯୋଉ ଲାଗୁଛି ବହୁତ ଗରମ। ଆମକୁ ମଶା ଖାଇଲା ବେଳେ ଧୂଆଁ ଖାଲି ଦେଇ ଯାଉଛନ୍ତି।
ଇଏ କଣ ପାଇଁ ମାରୁଛ, ଧୂଆଁ ମାରୁଛ?
ତ ଠିକ ଅଛି, ବହୁତ ଥଣ୍ଡା ପଡୁଛି ଏପଟେ ଏରିଆ, ବହୁତ ଥଣ୍ଡା। ମାନେ
ଦେଖିକି ଫୋପାଡ଼ି ଦେବେ ତଳକୁ।
ଆମେ ଏଇପଟେ ଯାଇଥିଲେ, ଏଇପଟେ ବୁଲି ବୁଲିକା ଯାଇଥିଲେ, ପୁଣି ଏଇପଟେ ଆସି ପହଞ୍ଚିଲେ। ତ ଫାଇନାଲି ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ।
ଜୟ ଜଗନ୍ନାଥ।
ଭକ୍ତିରେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।